ଅଧାବାଟରେ ଅଟକିଲା ଅଡି ଏବଂ ହଟହଟା ହେଲେ ବରଯାତ୍ରୀ। ବରଗାଡିକୁ ଠେଲିଠେଲି କନ୍ୟା ଘର ଯାଏ ନେଲେ ବରପକ୍ଷ ଲୋକେ। କିନ୍ତୁ ଗାଡି ଭଡା କାଟିବାରୁ ବରଯାତ୍ରୀଙ୍କୁ ମାଡ଼ ମାରିଲେ ଟ୍ରାଭେଲ ଏଜେନ୍ସି ମାଲିକ ଏବଂ ସହଯୋଗୀ। ମାଲିକ ସମେତ ୭ ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ମାଡ଼ ମାରିଥିବା ଲୁହା ଛଡ଼ ମଧ୍ୟ ଜବତ ହୋଇଛି। ସୂଚନା ଅନୁସାରେ ପଟିଆର ସିଦ୍ଧାନ୍ତ ନାୟକ ବିବାହ ପାଇଁ ଇନ୍ଦ୍ରଧନୁ ମାର୍କେଟରେ ଥିବା ଅନ୍ନପୂର୍ଣ୍ଣା ହୋଟେଲ ଏବଂ ଟୁର୍ ଆଣ୍ଡ ଟ୍ରାଭେଲ୍ସରୁ ଅଡି ଗାଡ଼ି ଆଣିଥିଲେ। ତେବେ ଭଡ଼ା ବାବଦକୁ 27,500 ଟଙ୍କା ଫାଇନାଲ ବି ହୋଇଥିଲା। କିନ୍ତୁ ବର ପାଖରେ ଗାଡ଼ି 3 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା। କେବଳ ସେତିକି ନୁହେଁ, ଅଡିରେ ବସି ବର ବିବାହ ପାଇଁ ଗଲାବେଳେ ରାସ୍ତାରେ ଅଟକି ଗଲା ଗାଡ଼ି। ବରଯାତ୍ରୀ ବର ଗାଡ଼ିକୁ ଠେଲି ଠେଲି କନ୍ୟା ଘର ଯାଏ ନେଇଥିଲେ। ଏସବୁ ଅବ୍ୟବସ୍ଥା ପରେ ଟଙ୍କା କାଟିବା କଥା ଉଠିବା ବେଳକୁ ସିଦ୍ଧାନ୍ତ ଏବଂ ତାଙ୍କର 2 ସହଯୋଗୀଙ୍କୁ ଲୁହା ରଡ୍ରେ ଆକ୍ରମଣ କରିଥିଲେ ହୋଟେଲ ମାଲିକ ଏବଂ ଏଥିସହିତ ସୁନା ଚେନ୍ ମଧ୍ୟ ଲୁଟି ନେଇଥିଲେ। 3 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଥାନାରେ ମାମଲା ରୁଜୁ ହୋଇଛି। 7 ଜଣଙ୍କୁ ଗିରଫ କରିଛି ପୋଲିସ। ଅଧିକ ସୂଚନା ପାଇଁ ଅରୁଣ ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅରୁଣ, ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେତେବେଳେ ବରଯାତ୍ରୀ ପାଇଁ ବାହାରିଛନ୍ତି ବରଘର ଲୋକେ ହଟହଟାର ଶିକାର ହୋଇଛନ୍ତି ଏବଂ ଯେଉଁଠୁ ଅଡି କାର୍ ସେମାନେ ଭଡ଼ାରେ ନେଇଥିଲେ, ଯାହା କୁହାଯାଉଛି କି ଅଧା ବାଟରେ ହିଁ ଅଟକି ଯାଇଛି, ପରବର୍ତ୍ତୀ ସମୟରେ ଅନେକ ହଟହଟା ହେବାକୁ ପଡ଼ିଛି। ପୁରା ଘଟଣାକ୍ରମ କ'ଣ ରହୁଛି?
ନିହାତି ଭାବରେ ଦେଖନ୍ତୁ, ରାଜଧାନୀରେ ଗୋଟେ ଘଟଣା ଘଟିଛି, ଯାହାକି ବରଗାଡି ଭଡାକୁ ନେଇକରି ଗୋଟେ ଯିଏ ଅଛନ୍ତି ଅଭିଯୋଗକାରୀଙ୍କୁ ଆକ୍ରମଣ କରାଯାଇଛି। ଗତ 4 ତାରିଖ ତାଙ୍କର ବାହାଘର ସ୍ଥିର ହୋଇଥିଲା। ସେ ନୟାପଲ୍ଲୀର ଅନ୍ନପୂର୍ଣ୍ଣା ଟୁର୍ ଆଣ୍ଡ ଟ୍ରାଭେଲ୍ସରୁ ଗୋଟେ ଅଡି କାର ଭଡା କରିଥିଲେ 27,500 ଦେଇକରି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ବାହାଘର ଦିନ ତାଙ୍କ ଗାଡିଟି ଠିକ ଭାବରେ ଯାଇନଥିଲା, ତ କିଛି ଦୂର ଗଲା ପରେ ତାଙ୍କ ଗାଡି ଷ୍ଟାର୍ଟ ମାନେ ବନ୍ଦ ହୋଇଯାଇଥିଲା। ଏ ଘଟଣାକୁ ନେଇକରି ସେ ଯେତେବେଳେ ଫୋନରେ କହିଥିଲେ ଯେ ଗାଡିଟି ବାରମ୍ବାର ବିଳମ୍ବ ହଉଛି, ଲେଟରେ ପହଞ୍ଚୁଛି, ଏ ବାବଦକୁ କିଛି ଭଡା କାଟିବା କଥା କହିଥିଲେ। ତ ସେଦିନ ସେଇ ମାଲିକ ଯିଏ ଅଛନ୍ତି ମାନସ କର ତାକୁ କର୍ଣ୍ଣପାତ କରିନଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ବାହାଘର ସରିଛି, ସେ ଆସିଛନ୍ତି ତାଙ୍କ ସମ୍ପର୍କ ନୟାପଲ୍ଲୀ ଟୁର ଟ୍ରାଭେଲ୍ସ ଆସିଛନ୍ତି, ସେଠି ଏ ଗାଡି ବାବଦ କଥା କହୁଛନ୍ତି ଆଉ ଯୋଉ ଭଡା ଟଙ୍କାକୁ ଯାହାକି କଥା ଛିଣ୍ଡେଇ ପଇସା ମାଗିଛନ୍ତି। ତ ସେଇ ସମୟରେ ଉତ୍କ୍ଷିପ୍ତ ହୋଇ ଅନ୍ନପୂର୍ଣ୍ଣା ଟୁର ଆଣ୍ଡ ଟ୍ରାଭେଲ୍ସର ମାଲିକ ମାନସ କର, ଏହା ସହିତ ପାଖାପାଖି 7 ଜଣ କର୍ମଚାରୀ ତାଙ୍କୁ ଗୋଟେ ଅପ୍ରତ୍ୟାଶିତ ଭାବେ ଆକ୍ରମଣ କରିଛନ୍ତି, ତାଙ୍କୁ ଲୁହା ରୋଡରେ ପିଟିଛନ୍ତି, କାଠ ଟେବୁଲରେ ବାଡେଇଛନ୍ତି। ତ ଏ ଘଟଣା ପରେ ସେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ
କିନ୍ତୁ ଅରୁଣ, ବର୍ତ୍ତମାନ ଆମେ ଦେଖିପାରୁଛୁ ସେ ଭିଜୁଆଲ କେଉଁଭଳି ଭାବରେ ସେମାନେ ହାତାହାତି ହୋଇଛନ୍ତି। କୋଉଠି ନା କୋଉଠି ଟ୍ରାଭେଲ ଏଜେନ୍ସି ମାଲିକ ଏମାନଙ୍କୁ ଠକିଛନ୍ତି। ଯେତେବେଳେ ଗାଡ଼ି ଦେଇଛନ୍ତି, ଗାଡ଼ି ବାହାର କରି ସେମାନେ ବରଯାତ୍ରୀରେ ମଧ୍ୟ ବାହାରିଥିଲେ, ପରବର୍ତ୍ତୀ ସମୟରେ ସେମାନେ ଗାଡ଼ିକୁ ଠେଲି ଠେଲି ବି ନେଇଛନ୍ତି। ଆଉ ଏ ସମୟରେ ଯେତେବେଳେ ସେ ଅଭିଯୋଗ କରୁଛନ୍ତି ଏବଂ ପଇସା କାଟିବା କଥା କହୁଛନ୍ତି, ହାତାହାତି ପରିସ୍ଥିତି ଉପୁଜିଛି। ୟାକୁ ନେଇ ବର୍ତ୍ତମାନ କ୍ଷେତ୍ରରେ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଦେଖୁଛନ୍ତି? କାରଣ ଥାନାରେ ବି ଅଭିଯୋଗ ହୋଇଛି।
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଖବର ଆସିଲା ପରେ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲା। 2 ଜଣଙ୍କୁ ଯିଏକି ସିଦ୍ଧାନ୍ତ ନାୟକ ଯିଏ ଅଭିଯୋଗ କରି ଆସିଥିଲେ, ତାଙ୍କ ସହଯୋଗୀଙ୍କୁ ମଧ୍ୟ ଉଦ୍ଧାର କରିଥିଲା। ସେମାନେ ଲହୁଲୁହାଣ ହୋଇଥିଲେ। ସେ ସମୟରେ ମଧ୍ୟ ସେମାନେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଧିକ ତଦନ୍ତ କରିଛି। ତଦନ୍ତ କଲା ପରେ 7 ଜଣଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସବୁଠାରୁ ବଡ କଥା ହେଲା କି ଦେଖିବେ ଯେ ବାହାଘର ପାଇଁ ଏବେ ଯୋଉଭଳି ଗୋଟେ ସଉକ ଥାଏ ସମସ୍ତଙ୍କର, ଗୋଟେ ବିଳାସପୂର୍ଣ୍ଣ ବାହାଘର କରିବା ପାଇଁ, କିନ୍ତୁ ସେ ଅଡି କାର ଭଡା କରିଥିଲେ। ଭଡା ତାଙ୍କର କାର ଚାଲିନଥିଲା, ଠେଲି ଠେଲି ତାଙ୍କ ବରଯାତ୍ରୀ ବା ଲୋକମାନେ ନେଇଥିଲେ, ଏପରିକି ଡିଜେ ଗାଡିରେ ଷ୍ଟୋଚନ କରିକି ନେଇଯାଇଥିଲେ। ତ ଏ କଥା ଯେତେବେଳେ ସେ ବାରମ୍ବାର କହିଛନ୍ତି ମାଲିକ ଜଣଙ୍କୁ, ମାଲିକ ମଧ୍ୟ ଉତ୍କ୍ଷିପ୍ତ ହୋଇଛନ୍ତି, ବିରକ୍ତ ପ୍ରକାଶ କରିଛନ୍ତି। ଏଇ ଟଙ୍କା ଯେତେବେଳେ ମାଗିଛନ୍ତି ଟଙ୍କା ଫେରେଇନାହାନ୍ତି, ଓଲଟି ତାଙ୍କୁ ମାଡ ମାରିବା ସହିତ ଧମକ ଦେଇଛନ୍ତି। ଏଭଳି ଘଟଣା ଘଟିଛି। ତ ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟେ ଅଭାବନୀୟ ଘଟଣା। ଓଲଟି ସେ ବାହାଘର ତାଙ୍କର ହେଇଛି, ଗାଡି ଭଡା ପାଇଁ ପାଖାପାଖି 27,000 ଟଙ୍କା ଦେଇଛନ୍ତି। ଏଇ ସମୟରେ ଯେତେବେଳେ ଗାଡି ବାହାଘର ତାଙ୍କର ଗାଡି ଗଡୁନି, ଲୋକ ଠେଲି ଠେଲି ଯିବାକୁ ପଡୁଛି, ଡିଜେ ଗାଡିରେ ସୂଚନା ହେଇକି ଯିବାକୁ ପଡୁଛି, ଏ କୋଉଠି ନା କୋଉଠି ସେ ଗୋଟେ ମାନସିକ ସ୍ତରରେ ମଧ୍ୟ ଗୋଟେ ଅପମାନ ହେଇଛନ୍ତି, ଭାଙ୍ଗି ପଡିଥିଲେ। ଏ କଥାକୁ ନେଇ ଯେତେବେଳେ ସେ ଟଙ୍କା ମାଗିଛନ୍ତି,
ଆଉ ଗୋଟିଏ କଥା ହେଉଛି ଟ୍ରାଭେଲ ଏଜେନ୍ସି କଥା ଯେତେବେଳେ ସାମ୍ନାକୁ ଆସୁଛି ଅରୁଣ, ଏ ଟ୍ରାଭେଲ ଏଜେନ୍ସି ବିରୋଧରେ ଗୋଟିଏ ଅଭିଯୋଗ ରହିଛି ନା ପୂର୍ବରୁ ମଧ୍ୟ ଏମିତି ଅଭିଯୋଗ ରହିଛି?
ଦେଖନ୍ତୁ, ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ଯେ ଅଧିକ ତଦନ୍ତ କରୁଛି ଅଭିଯୋଗ ଆଧାର କରି ବା ଯୋଉ ଭିଡିଓଟି ମଧ୍ୟ ଆପଣ ଦେଖୁଛନ୍ତି, ସେ ଭିଡିଓଟି ନିହାତି ଭାବେ ଦେଖୁଥିବେ କୋଭଳି ଭାବରେ ସଂଘବଦ୍ଧ ହୋଇକରି ଯିଏକି ମାଲିକ ଯିଏ ଅଛନ୍ତି ତାଙ୍କ କର୍ମଚାରୀ ମାନେ କିଭଳି ଭାବରେ ଅପ୍ରତ୍ୟାଶିତ ଭାବରେ ଆକ୍ରମଣ କରୁଛନ୍ତି। ତ କୋଉଠି ନା କୋଉଠି ଭିଡିଓକୁ ଦେଖିଲା ପରେ ଅଧିକ ତଦନ୍ତ ଚାଲିଛି। ଟୁର ଟ୍ରାଭେଲ୍ସ ଆଉ କିଏ କାହାକୁ ଏମିତି ଠକେଇ କରୁଛନ୍ତି କି କାହାକୁ ଏଭଳି ଭାବରେ ତାଙ୍କର ବିଜନେସ ଡିଲ୍ ଭଳି ଏଭଳି ଆକ୍ରମଣ କରୁଛନ୍ତି, ସେ ମଧ୍ୟ ଅଧିକ ତଦନ୍ତ ଚାଲିଛି, ପଚରାଉଚରା ଚାଲିଥିଲା। ବର୍ତ୍ତମାନ ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଫରୱାର୍ଡ କରାଯାଇଛି।
ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବରଯାତ୍ରୀରେ, ଯେତେବେଳେ ସେମାନେ ଗାଡ଼ି ଭଡ଼ାରେ ନେଇଥିଲେ ଅଡି ଗାଡ଼ି, ସେ ସମୟରେ ଗାଡ଼ି ଅଧାବାଟରେ ମଧ୍ୟ ଅଟକି ଯାଇଥିଲା। ଏମିତି ପରିସ୍ଥିତି ଉପୁଜିଥିଲା, ଗାଡ଼ିକୁ ଠେଲି ଠେଲି ନେବାକୁ ପଡ଼ିଥିଲା ଏବଂ ଯେଉଁ ଡିଲ୍ ହୋଇଥିଲା ଗାଡ଼ି ବାବଦରେ, ସେ ଡିଲ୍କୁ ଦେଖିକି ପରବର୍ତ୍ତୀ ସମୟରେ ପଇସା ଯେତେବେଳେ କାଟିବା ପାଇଁ ଟ୍ରାଭେଲ ଏଜେନ୍ସି ମାଲିକଙ୍କୁ କହିଥିଲେ, ସେ ସମୟରେ ଏଭଳି ହାତାହାତି ପରିସ୍ଥିତି ଉପୁଜିଥିଲା। ପରବର୍ତ୍ତୀ ସମୟରେ ଥାନାରେ ମାମଲା ରୁଜୁ ହୋଇଛି ଏବଂ ଏ ମାମଲାରେ ଗିରଫ ମଧ୍ୟ ହୋଇଛନ୍ତି ୨ ଜଣ ଏବଂ ସେମାନଙ୍କୁ କୋର୍ଟ ଚାଲାଣ ବି କରାଯାଇଛି। କ'ଣ ପରବର୍ତ୍ତୀ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା।